ଜୁଇ ପୁଅ।
ଆରେ ବାପା, ନମସ୍କାର। କେତେବେଳେ ଆଇଲ? ଆସ ଆସ ଆସ।
ତମେ ବାହାଘର ପୂର୍ବରୁ କଣ କହିଥିଲ ଏ?
କଣ କହିଥିଲି? ହଁ, ପଲସଟି ଦବ, ଏସିଡି ଦବ, ଫ୍ରିଜ ବି ଦବ, ଏତିକି ତ କହିଥିଲି ଆଉ।
ସେଟା ନାଇଁ ଏ, ତା ଝିଅ ପାଇଁ କଣ କହିଥିଲ ଏ ତମେ?
କଣ କହିଥିଲି?
ଝିଅ ଖୁସି ରଖିବ ଆଉ।
ହଁ, ମନେ ପଡିଲା, ମନେ ପଡିଲା। ତାକୁ ଖୁସି ରଖି ତାକୁ କେବେ କାନ୍ଦିବାକୁ ଦେଇନି, ଆଉ ତା ଘର କଥା ମନେ ପଡିବାକୁ ଦେବିନି ଆଉ।
ତମେ ଯେତିକି ସବୁ କହିଲ, ସେଟା ସବୁ କରୁଛ କି ଏ?
ଆଉ ନା, ତମ ଝିଅ ନ କାନ୍ଦିବ ଯଦି ତାକୁ ପିଆଜ କାଟିବାକୁ ମୁଁ ଦଉନି। ଆଉ ବାକି ରହିଲା ଘରୁ ବାରମ୍ବାର ଯିବା କଥା, ତା ପାଇଁ କିଳା ହେଲା ଅମୁଲ।
ଆଶ୍ଚର୍ଯ୍ୟ, ସେ ଅମୁଲ ଶଳା କଇସ କଲା?
ଆମ ଘରେ ତ ସବୁ ସୁଗର ପେସେଣ୍ଟ, ଚା ହେଲେ ବିନା ଚିନି ରହୁଛି। ଆଉ ପିଲା ବେଳୁ ତମେ ତାକୁ ଅମୁଲ ଖିଆ ଶିଖେଇଛ, ଆଉ ସେଥିପାଇଁ ସେ ତମ ଘରୁ ଆମ ଘରୁ, ତମ ଘରୁ ଆମ ଘରୁ ହଉଛି ଆଉ।
ମୋ ଝିଅ କହୁଛି ତମେ ତାକୁ ବାଡଉଛ ବୋଲି।
ମଉସା ତମର ଆଣ, ଏ ମଉସା କଣ, ଶ୍ୱଶୁର ତ ହବ, ଶ୍ୱଶୁର ତମର ଆଣ ଦେଇ କହୁଛି, ତାକୁ ମୁଁ ଆଜି ହାତ ଲଗେଇନି।
ହାତରେ କାଇଁ ମାରିବ ବା? ସିଏ ତ କହୁଥିଲା ତମେ ପୁଣି ତାକୁ ଗୋଡରେ ମାରୁଛ ବୋଲି।
ଆହା, କିଏ ହେଲା ତୁ ସାମ୍ବାଦିକଟା?
ଇଏ ତା ପିଲାଦିନର ସାଙ୍ଗ ହେ, ଗୋଟେ କ୍ଲାସମେଟ ର ହେ।
ହଁ, ନିବିଡ଼ ସମ୍ପର୍କ ଥିବ ଆଉ।
ଏଇଟା ନିଅ ନିଅ, ଧର।
ଏଇଟା କଣ ବା?
ଏଇଟା ହଉଛି ଡିଭୋର୍ସ ପେପର।
ଆରେ ଆପା, ଚା ରେ ପଡିଥିବା ପାଲାଜି ବିସ୍କୁଟ ତୁ କାଇଁ ଧଉଛୁ କହୁଛି?
ତାକୁ ଛାଡ, ତମେ ସାଇନ କରି ଦିଅ ଫାଷ୍ଟ।
ଜଲ୍ଦି କରିନବା ସାଇନ୍।
କି ଲୁଗା ଶୁଖିଛୁ ଇ?
Good bye.
ଏ ଶଳା ଭାସ୍କର ନ୍ୟୁଜ ଜଏନ ହବାର ଥିଲା।